ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଆପଣମାନେ ଜାଣିଥିବେ କି ଗତ ସୋମବାର ଦିନ ଅର୍ଚ୍ଚିତା ଓ ସବ୍ୟସାଚୀ ରାଜସ୍ଥାନର ଗୋଟେ ବିଳାସମୟ ସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ ଗତକାଲି ରାତିରେ ଭୁବନେଶ୍ୱରର ଏୟାରପୋର୍ଟରେ ପହଞ୍ଚିଥିଲେ ଆଉ ସେଠାରେ ତାଙ୍କୁ ସାମ୍ବାଦିକମାନେ ବହୁତ ସାରା ପ୍ରଶ୍ନ ପଚାରିଥିଲେ। ତ ସାମ୍ବାଦିକମାନେ ପଚାରିଥିଲେ କି ଆପଣମାନେ ରାଜସ୍ଥାନରେ କାହିଁକି ବିବାହ କରିଥିଲେ, ଓଡ଼ିଶା ଛାଡ଼ି ଆପଣମାନେ ରାଜସ୍ଥାନରେ କାହିଁକି ବିବାହ କରିଥିଲେ? ଆଉ ଏହାର ଉତ୍ତରରେ ସବ୍ୟସାଚୀ କହିଥିଲେ କି ବର୍ତ୍ତମାନର ସମୟ ହେଉଛି କୋଭିଡ଼ର ସମୟ, ଆଉ ଯଦି ଆମେ ଓଡ଼ିଶାରେ ବିବାହ କରିଥାନ୍ତୁ ତାହେଲେ ଆମ ଫ୍ୟାନ୍ମାନେ ଆମକୁ ଘେରି ଯାଇଥାନ୍ତେ ଆଉ ସେଠାରେ କୋଭିଡ଼ର କୌଣସି ବେଲେ ନିୟମ ମାନିନଥାନ୍ତେ, ଯାହାଦ୍ୱାରା କୋଭିଡ଼ ବଢ଼ିବାର ବହୁତ ଅଧିକ ସମ୍ଭାବନା ଥିଲା। ତ ସେଥିପାଇଁ ଆମେ ରାଜସ୍ଥାନରେ ବିବାହ କରିଥିଲୁ। ଆଉ ଏହାପରେ ଆଉ ଜଣେ ସାମ୍ବାଦିକ ପଚାରିଥିଲେ କି ଆପଣମାନେ ଦୁଇ ଜଣଙ୍କ ଭିତରୁ ପରସ୍ପରକୁ କିଏ ପ୍ରଥମେ ପ୍ରପୋଜ କରିଥିଲେ? ତ ଏ କଥାକୁ ନେଇ ଅର୍ଚ୍ଚିତା କହିଥିଲେ କି ମୁଁ ସବ୍ୟସାଚୀଙ୍କୁ ପ୍ରଥମେ ପ୍ରପୋଜ କରିଥିଲି ଆଉ ସବ୍ୟସାଚୀ ମୋର ପ୍ରପୋଜର ଆନ୍ସର ଦେବା ପାଇଁ ବହୁତ ଦିନ ସମୟ ଲଗାଇଥିଲେ ଆଉ ଶେଷରେ ସେ ହଁ କହିଥିଲେ। ଆଉ ଏହାଛଡ଼ା ଅର୍ଚ୍ଚିତା କହିଥିଲେ ସବ୍ୟସାଚୀ ହେଉଛନ୍ତି ଜଣେ ବହୁତ ଭଲ ମଣିଷ। ତ ସବ୍ୟସାଚୀ ବି ମଧ୍ୟ ଅର୍ଚ୍ଚିତାଙ୍କୁ ସାମ୍ବାଦିକମାନଙ୍କ ଆଗରେ କିଛି ପ୍ରମିସ୍ କରାଇଥିଲେ ଆଉ ସେ କହିଥିଲେ କି ମୁଁ ଯେଉଁଭଳି ଲୋକମାନଙ୍କର ସେବା କରୁଛି ସେଥିରେ ତୁମେ ମୋତେ କେବେ ବି ହେଲେ ବାଧା ଦେବ ନାହିଁ। ଆଉ ଏହି ପ୍ରଶ୍ନର ବା ଏହି କଥାର ଉତ୍ତରରେ ଅର୍ଚ୍ଚିତା କହିଥିଲେ ଆଉ ତୁମେ ଯେଉଁ ସେବା କରୁଛ ସେଥିରେ ମୁଁ ବି ତୁମକୁ ନିଶ୍ଚିତ ଭାବରେ ସପୋର୍ଟ କରିବି, ନିଶ୍ଚିତ ଭାବରେ ସାହାଯ୍ୟ କରିବି, ଆମେ ଦୁହେଁ ମିଳିମିଶି ଓଡ଼ିଶାବାସୀଙ୍କର ସେବା କରିବା। ଆଉ ଆଗାମୀ ଦିନମାନଙ୍କରେ ଫିଲ୍ମ କରିବେ କି ନାହିଁ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅର୍ଚ୍ଚିତା କହିଥିଲେ କି ମୁଁ ବର୍ତ୍ତମାନ ନୂଆ ନୂଆ ବିବାହ କରିଛି ଆଉ ମୁଁ ବର୍ତ୍ତମାନ ସମୟରେ ମୋ ବିବାହକୁ କିଛି ଦିନ ପର୍ଯ୍ୟନ୍ତ ଏନ୍ଜୟ କରିବା ପାଇଁ ଚାହେଁ। ତ ଏଇଭଳି କିଛି ପ୍ରଶ୍ନର ଉତ୍ତର ଦେଇଥିଲେ ଓଲିଉଡ଼ର ଏହି ଯୋଡ଼ି ଭୁବନେଶ୍ୱରର ଏୟାରପୋର୍ଟରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।